Hi, ନମସ୍କାର। Welcome back to my channel. Please like, share, subscribe AD Inspired and press the bell icon for the future notification. ଆଜିର ଏଇ ଭିଡ଼ିଓଟି ହେଉଛି କୋଭିଡ଼-19 ହେକ୍ସ ଉପରେ ଅଛି, ଯେଉଁଟାକି ଏଇଟା ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ସେ ହେଉଛନ୍ତି ଆମ ସବସ୍କ୍ରାଇବର ଚିରଞ୍ଜୀବ ସାମଲ। ସେ ଅନୁଗୁଳରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ଠାରୁ ଦୂରରେ ଅଛନ୍ତି। ତ ସିଏ ହିଁ ରିକ୍ୱେଷ୍ଟ କରିଥିଲେ କି କେମିତି ସେ ସିଚୁଏସନ୍କୁ ଏକଲା ରହିକି ହ୍ୟାଣ୍ଡେଲ୍ କରିପାରିବେ, ତା ପାଇଁ କିଛି ହେକ୍ସ ତାଙ୍କୁ ବତେଇବା ପାଇଁ। ତ ମୁଁ ତାଙ୍କୁ thank you କହିବା ପାଇଁ ଚାହୁଁଛି, ଯେହେତୁ ସିଏ ଭାବିଲେ କି ମୁଁ ତାଙ୍କର ଏଇ ଜିନିଷରେ ମୁଁ ହେଲ୍ପ କରିପାରିବି ଏଇ ସିଚୁଏସନ୍ରେ। ତ ସେ ମୋତେ କମେଣ୍ଟ କରିକି କହିଥିଲେ। ଆପଣମାନେ ବି ଯଦି କିଛି ଚାହୁଁଛନ୍ତି ସେମିତି ହେକ୍ସ ଜାଣିବା ପାଇଁ, या ଫିର୍ କୌଣସି ଟପିକ୍ ଉପରେ କଥା ହେବା ପାଇଁ, या ଫିର୍ ରାଉରକେଲା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି କହିପାରିବେ। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି।
ନମ୍ବର 1, ଚେଷ୍ଟା କରିବେ ଘରୁ ବାହାରକୁ ଗଲାବେଳେ ସବୁବେଳେ ମାସ୍କ ପିନ୍ଧିବା ପାଇଁ। ମାସ୍କ ଏପରି ହେବା ଉଚିତ ଯେଉଁଥିରେ ଆପଣଙ୍କର ଫେସ୍ କଭର୍ ହେଇକି ଭଲ ଭାବରେ ରହୁଥିବ, ଯାହାଫଳରେ କୌଣସି ଭାଇରସ୍ ଇନଫେକ୍ଟ ହେବାର କୌଣସି ସୋର୍ସ ମଧ୍ୟ ନଥିବ। ନମ୍ବର 2, ଆପଣ ଆପଣଙ୍କ ୱାର୍କ ପ୍ଲେସ୍ରେ ଥିବାବେଳେ ଚେଷ୍ଟା କରିବେ ରେଗୁଲାରଲି ହ୍ୟାଣ୍ଡ ସାନିଟାଇଜିଂ ନଚେତ୍ ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଏହାଦ୍ୱାରା ଇନଫେକ୍ସନ୍ ହେବାର ଚାନ୍ସ କମ୍ ରହିବ। ନମ୍ବର 3, ଟ୍ରାଏ କରିବେ ଷ୍ଟେରକେସ୍ରେ ଅପ୍ ଆଣ୍ଡ ଡାଉନ୍ କଲାବେଳେ ଷ୍ଟେରକେସ୍ରେ ଥିବା ରେଲିଂ ଆଉ ୱାଲ୍କୁ ଟଚ୍ ନ କରିବା ପାଇଁ। ନମ୍ବର 4, ମୋବାଇଲକୁ ବି ରେଗୁଲାରଲି ସାନିଟାଇଜ୍ କରୁଥିବେ। ଏହାଫଳରେ ସ୍କିନ୍ ଦ୍ୱାରା କୌଣସି ଭାଇରସ୍ ଇନଫେକ୍ଟ ହେବାର ଚାନ୍ସ ରହିବ ନାହିଁ। ନମ୍ବର 5, ବାହାରୁ ଆସିବା ପରେ ମାସ୍କ ଖୋଲା ଜାଗାରେ ନ ପକାଇ ଚେଷ୍ଟା କରିବେ ସବୁବେଳେ ତାକୁ କ୍ଲିନ୍ କରିବା ପାଇଁ। ଦ୍ୱାରା ଆପଣଙ୍କର ବାହାରୁ ଆସି ଭାଇରସ୍ ଇନଫେକ୍ସନ୍ ହେବ ନାହିଁ। ନମ୍ବର 6, ବାହାରୁ ଆସିବା ପରେ ଗୋଡ଼ ହାତ ଭଲ ଭାବରେ କ୍ଲିନ୍ କରନ୍ତୁ। ଏହା ସହ ବାହାରୁ ଆଣିଥିବା ପ୍ୟାକେଜିଂ ପ୍ରଡ଼କ୍ଟକୁ କ୍ଲିନ୍ କରି ୟୁଜ୍ କରନ୍ତୁ। ନମ୍ବର 7, ଚେଷ୍ଟା କରିବେ ଘରକୁ ରିଟର୍ଣ୍ଣ ହେଲା ପରେ ଗରମ ପାଣି ପିଇବାକୁ ଏବଂ ଟ୍ରାଏ କରିବେ ସବୁବେଳେ ଗରମ ଗରମ ଖାଦ୍ୟ ଖାଇବା ପାଇଁ। ନମ୍ବର 8, ଚେଷ୍ଟା କରନ୍ତୁ ବାହାର ଖାଇବା ନ ଖାଇବା ପାଇଁ। ଏତିକି କହିବି, ଷ୍ଟେ ସେଫ୍, ଷ୍ଟେ ହାପି।